ସୁଟିଂ ସେଟ୍ରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଓଡ଼ିଆ ଅଭିନେତା ତୁଷାର। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତା ତୁଷାରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତୁଷାର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଡ଼ିଆ ଅଭିନେତା। କିନ୍ତୁ ବର୍ତ୍ତମାନ ଦୁର୍ଘଟଣା ଶିକାର ହୋଇଛନ୍ତି ଓଡ଼ିଆ ଅଭିନେତା ତୁଷାର। ଦୁର୍ଭାଗ୍ୟବଶତଃ ତାଙ୍କର ଦୁର୍ଘଟଣା ହୋଇଥିଲା ଆଉ ଏଥିରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ତାଙ୍କ ହାତ ଓ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିଲା। କିନ୍ତୁ ଏହାଛଡ଼ା ସେ ବର୍ତ୍ତମାନ ଭଲରେ ଅଛନ୍ତି। ନିଜ ଘରେ ରେଷ୍ଟ ନେଉଥିବାର ନଜର ଆସିଛନ୍ତି ତୁଷାର। ଗତ ଦିନମାନଙ୍କରେ ତୁଷାର ମାହିଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହାପରେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ପୁଚକିନ୍ ରହିଛି। ତାହେଲେ ପୁଚକିନ୍ ଏବେ ଛୋଟ ବେଳରୁ ହିଁ ମାଆଙ୍କ ସହିତ ଅଭିନୟ ଶିଖୁଥିବାର ନଜର ଆସିଛି। ତ ସୋସିଆଲ ମିଡ଼ିଆରେ ମାହିଙ୍କ ସହିତ ସବୁବେଳେ ତାଙ୍କ କୁନି ଝିଅ ପୁଚକିନ୍ ଅଭିନୟ ଶିଖୁଥିବାର ନଜର ଆସିଛନ୍ତି। ଏହାଛଡ଼ା ତୁଷାର ବି ମଧ୍ୟ ତାଙ୍କ କୁନି ଝିଅଙ୍କୁ ଛୋଟବେଳରୁ ହିଁ ଅଭିନୟ ପ୍ରତି ରୁଚି ଦେଖାଇବାକୁ ମିଳିଛନ୍ତି। ତାହେଲେ ତୁଷାର ଓ ମାହି ଦୁହେଁ ମିଶି ତାଙ୍କ କୁନି ଝିଅଙ୍କୁ ଅଭିନୟ ଶିଖୁଥିବାର ଦେଖାଦେଇଛନ୍ତି। ଏହାଛଡ଼ା ଏବେ ସୁଟିଂ କରୁଥିଲା ବେଳେ ତୁଷାରଙ୍କର ଦୁର୍ଘଟଣା ହୋଇଥିଲା। ଆଉ ଏବେ ବାହାଘର ପରେ ମାହି ଆଉ ସୁଟିଂ ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି। ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମାହି ଓ ତୁଷାରଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ କରନ୍ତୁ।